ZEE5 आज ही सब्सक्राइब करें और देखें अपने मनपसंद शोज।
ବଂଶୁ, ତୁ ବସରେ ମା, ମୁଁ ତତେ ଖାଇବା ବାଢ଼ି ଦଉଛି।
ନାଇଁ ଖୁଡ଼ି, ମୁଁ ନିଜେ ନିଜେ ବାଢ଼ିକି ଖାଇଦେବି।
ସନ୍ଧ୍ୟା, ତୁ ଆଉ କାହିଁ ଠିଆ ହେଲୁ ମା? ତୁ ବି ବସିକି ଖାଇନେ।
ହଁ ମା।
ଆଚ୍ଛା, ମୋର ଖାଇବା ସରିଗଲାଣି, ମୁଁ ଉଠୁଛି।
ବଂଶୁ, ସମ୍ଭବ ଆଉ ତୋ ଭିତରେ କ'ଣ ହେଇଛି ସେ କଥା ଯଦି କହିବାକୁ ଚାହୁଁନୁ, ତାହେଲେ ସେ କଥା ମୁଁ ତୋତେ ପଚାରିବିନି। କିନ୍ତୁ ହଁ, ତତେ ମୁଁ ଗୋଟେ କଥା କହିବି, ସେଇ କଥା ତତେ ମାନିବାକୁ ହବ। ସବୁବେଳେ ସମସ୍ତଙ୍କ କଥାରେ ହଁ ମାରିବାଟା ଠିକ୍ କଥା ନୁହଁ ରେ ମା। ତତେ ଯୋଉ କଥାଟା ଠିକ୍ ଲାଗୁନି, ତାହେଲେ ହଁ ନ କହିକି ନା କହିବାଟା ଶିଖ। ଯଦି ତୁ ସେ କଥାଟା କରି ନ ପାରୁଛୁ, ତାହେଲେ ତୁ ସେ କଥାଟା ମତେ କହିବୁ, କାହିଁକି ନା ତୋ ପାଇଁ ସେ କାମ କରିବା ପାଇଁ ତୋର ଏ ଖୁଡ଼ି ସବୁବେଳେ ତୋ ସାଙ୍ଗରେ ଅଛି। ବୁଝିଲୁ?
ମା ବଂଶୁ, ଭଲ ହେଲା ତୁ ଆସିଗଲୁ। ଆଚ୍ଛା, ଅଂଶୁ କେମିତି ଅଛି? ଠିକ୍ ଅଛି। ଦେଖେ, ମୁଁ କେବେ ବି ଚାହୁଁନଥିଲି ଅଂଶୁ ଏମିତି ଭାବରେ ଯାଇକି ତୋ ଶାଶୁ ଘରେ ରହୁ, କାହିଁକି ନା ମୁଁ ଜାଣିଛି ମାମା ତମେ କ'ଣ କହିବାକୁ ଚାହୁଁଛ। ଏବେ କିନ୍ତୁ ଆମେ ଆଉ କରିବା ଭଳି ଆଉ କିଛି ବି ନାହିଁ, କାହିଁକି ନା ଏଇଟା ୟାଙ୍କ ନିଷ୍ପତ୍ତି ଯେ ସେ ଚାହୁଁଛନ୍ତି କି ଅଂଶୁ ସେଇଠି ରହି ଟ୍ରିଟମେଣ୍ଟ ହେବ, ଆଉ ମୁଁ ବି ତାଙ୍କର ଏ ନିଷ୍ପତ୍ତିରେ ବାଧା ଦେବାକୁ ଚାହୁଁନି। ତେବେ ଏଇଟା ସତ, ଅଂଶୁ ସେଠି ରହିଲେ ୟାଙ୍କୁ ନେଇ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ସେଇଥିପାଇଁ ମୁଁ ସବୁ କିଛି ଏବେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଆଉ ମୋର ବିଶ୍ୱାସ ଅଛି ମାମା, ଆଗକୁ ଯାହା ବି ହବ ଭଲ ହବ। ମୋ ସ୍ୱାମୀ ଯଦି ମୋର ସବୁଦିନ ମୋର ହେଇକି ରହିବେ, ତାହେଲେ ଅଂଶୁ କ'ଣ, ଯିଏ ଯେତେ ଚେଷ୍ଟା କଲେ ବି ମୋଠୁ ତାଙ୍କୁ କେହି ବି ଦୂରେଇ ଦେଇପାରିବେନି। ହଉ ମାମା, ଏବେ ସେସବୁ କଥା ଛାଡ଼, ଚାଲ ଆମେ ଯିବା, ଚାଲ କଲେଜ କ୍ୟାଣ୍ଟିନ୍ ବିଷୟରେ କଥା ହେଇକି ଆସିବା। ତା ଛଡ଼ା ଜୀବନରେ ପ୍ରୋବ୍ଲେମ୍ ତ ସବୁବେଳେ ଏମିତି ଆସେ ଆଉ ଯାଏ, ସେଥିପାଇଁ ତ ଆମେ କାମ ବନ୍ଦ କରିକି ଘରେ ବସିପାରିବାନି ନା। ଚାଲ ଯିବା, ଚାଲ ଆସ।
ZEE5 आज ही सब्सक्राइब करें और देखें अपने मनपसंद शोज।